ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଆଜି ହାଟ ବାରି। ସବୁବେଳେ ସେ କୋବି ଆଉ ଖାଇ ଖାଇ ମାନେ ଭଲ ଲାଗୁନି ଟୋଟାଲି। ଆଉ ଆଜି କହିଥିଲି ଆଙ୍କୁ, ବିନ୍ ଛୁଇଁ ଆଣିଛନ୍ତି, ବାଇଗଣ ଆଣିଛନ୍ତି, ଆଉ ସେଇ ବନ୍ଧାକୋବି, ଫୁଲକୋବି, ବିଲାତି। ଆଉ ଆଜି ଭାତ ତ ଖରାବେଳେ ଭାତ ରାନ୍ଧିନି, ସେ ବି ଆସ ଥୁଆ ହେଇଛି। ଆଉ ନୁନା ଡାଲି ବସେଇଛି, ଡାଲି ବସେଇ ଦେଇଛି। ଆଉ ଖାଲି ବିନ୍ ଛୁଇଁ ଭାଜିବି ଆଉ ଆଳୁ ଭର୍ତ୍ତା, ଡାଲି କରିବି। ଚାଲନ୍ତୁ ଦେଖନ୍ତୁ, ମୁଁ ଆଜି ଗୋଟେ ମୁଣ୍ଡ କୁଣ୍ଡେଇଛି। ଗୋଟେ ନଣନ୍ଦ ହେବେ, ସିଏ ଆଜି ସଫା କରିଥିନି କହୁଥିନି ମୁଣ୍ଡ, ତେଲ ଆଜି ଏଠି ଟିକେ ମାରିଦେଇଥିଲି ମୁଣ୍ଡରେ, ଆଉ ସିଏ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ଆଜି ଟିକେ, ଦେଖିପାରୁଥିବେ। ଆଉ ଚୁଟି ଆଉ ନାହିଁ ଅବସ୍ଥା। ମୋର ବେଶୀ ଲମ୍ବା ନଥିଲା, ହେଲେ ମୋଟା ବହୁତ ଥିଲା। ଦେଖିପାରୁଥିବେ, ପୁରା ପତଳା ହେଇଗଲାଣି। ଆଉ ଫାଷ୍ଟ ମୋ ପାଗିଳି ବେଳକୁ ଚୁଟି ଅଳ୍ପ ପଡ଼ୁଥିଲା, ହେଲେ ମୋ ଗୁଗୁଲି ହେଲା ପୁରା ଚୁଟି ଏଇରା ସବୁ ମାନେ ଯେତେବେଳେ ଏ ଆଉ ଯେତେବେଳେ ମୋ ଗୁଗୁଲି ହେଲା, ଏଇଗୁଡ଼ା ମାନେ ସବୁ ଚୁଟି ଉପୁଡ଼ି ଯାଇଥିଲା। ଆଉ ଯେତେବେଳେ ଆମ ଘରକୁ ଗଲି, ଖାଲି ଛୋଟ ଛୋଟ ଉଠିଥିଲା ଚୁଟି, ଖାଲି ଟିକେ ଏଗୁଡ଼ା ପୁରା ମାନେ ଚନ୍ଦା ହେଇଯାଇଥିଲେ, ଏଇଗୁଡ଼ା ଜମାରୁ ନଥିଲା। ତାପରେ କିଛି ମାସ ପରେ ଟିକେ ଟିକେ ଉଠିଲା। ଆମ ଘରକୁ ଯେତେବେଳେ ଗଲି, ସମସ୍ତେ କହିଲେ ଚୁଟି କାଟି ଦେଇଛୁ, ଚୁଟି କାଟି। ଚୁଟି ଗୁଡ଼ା ମୁଁ କାଟିବା ପାଇଁ ପୁଣି ଏଡ଼ିକି ଏଡ଼ିକି ଉଠି ନା ସବୁ ଉପୁଡ଼ି ଯାଇଥିଲା, ଆଉ ସବୁ ଟିକେ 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 ଉଠିଲା। ଆଉ ଚୁଟି ଦେଖୁଥିବ, ଅବସ୍ଥା ପୁରା ପତଳା ହେଇଛି, ଡେଲି ଉପୁଡ଼ି ଯାଉଛି ଏତିକି ଏତିକି ଚୁଟି, ଚୁଟିର ଅବସ୍ଥା ବି ରହୁନି। ଆଉ ଭାବିଲି ଡାଲମା ବସେଇ ଦେଇ ସାରିଲିଣି, ବେଣୁସୁ ରାନ୍ଧି ଦେଉଛି। ଛୁଆଙ୍କୁ ଟିକେ ଦେଖୁଛି, ନହେଲେ ଜମା ପଢ଼ୁନି ମୋ ଗୁଗୁଲିଟା, କାହା କଥା ଶୁଣୁନି। ଆଉ ଟିକେ ବସିଲା ବେଳକୁ ମୁଁ ଟିକେ କହିଲା ବେଳକୁ ଟିକେ ପଢ଼ୁଛି, ନହେଲେ ନାହିଁ। ସେ ପାଇଁ ବେଣୁସୁ ରୋଷେଇ କରିଦେଉଛି। ରୋଷେଇ କଣ, ଭାତ ତ ହେଇସାରିଲାଣି, ଡାଲମା ବସେଇଛି, ଆଉ କୋବି ସବୁ ଅଛି, ଆଉ ଆଣିଥିଲେ। ଆଉ ଭାବିଲି ଆଜି ବିନ୍ ଛୁଇଁ ଆଣିଛନ୍ତି, ସେ ଭାଜିଦେମି। ଆଉ କୋବି ଆଉ ଖାଇବିନି ମୁଁ, ଜମାରୁ କୋବି ବି ଖାଉନି। ମୋତେ ଜମାରୁ କୋବି ଭଲ ଲାଗୁନି। ବନ୍ଧାକୋବି କ'ଣ, ଫୁଲକୋବି କ'ଣ, ଟୋଟାଲି ମୁଁ ଆଉ ଖାଉନି କୋବି, ଭଲ ଲାଗୁନି। ଆଉ ଖରାବେଳେ ଖାଲି ବିଲାତି ଦଳିଥିଲି, ଡାଲମା ସେ ଲଗେଇ ଆଜି ଖାଇଛି। ଆଜି କିଛି ବି ଖାଇନି। ଅଣ୍ଡା ଗୋଟେ ବରା କରିଥିଲି, ସେ ଖାଇଲି। ଆଉ ଭାବିଲି ଆଜି ବିନ୍ ଛୁଇଁ, କଲରା ଅଛି। ଦେଖ କୋବି ଗୁଡ଼ା, କୋବି ଗୁଡ଼ା ଜମା ବି ଭଲ ନାହିଁ। କୋବି ଗୁଡ଼ା ବୋଉ ଆଜି ଫୁଲକୋବି ଆଣିଛନ୍ତି, ଏଇଟା ବନ୍ଧାକୋବି, କଲରା ଗୁଡ଼ା ଥୁଆ ହେଇଛି, ବିଲାତି ଗୁଡ଼ା, ବାଇଗଣ ଗୁଡ଼ା ଥୁଆ ହେଇଛି। ଆଙ୍କୁ ମନା କରିଥିଲି ବାଇଗଣ ଆଣିବୁନି, ଇଏ ତାଙ୍କର ବାଇଗଣ ପୁଣି ନେଇ ଆସିଛନ୍ତି। ଦେଇଥିଲେ କୋବି, ବିଲାତି ଆଣିଥିଲେ, ହେଲେ ମୋତେ ଭଲ ଲାଗୁନି। ବିନ୍ ଛୁଇଁ, ଭେଣ୍ଡି ଆଣିଛନ୍ତି। ଦେଖନ୍ତୁ, ପୁରା କଷି କଷି ଭେଣ୍ଡି, ପୋଡ଼ି ଦେଇକି ଖାଲି ଦଳିକି ପଖାଳ ଖାଇବ, ବଢ଼ିଆ ଲାଗିବ। ଆଉ ଏତିକି ଜିନିଷ ମୋତେ ସବୁ ଭଲ ଲାଗେ। ଭେଣ୍ଡି ଖାଲି ପୋଡ଼ି ଦେଇଥିବ, ପଖାଳ ଭାତ, କଞ୍ଚା ଲଙ୍କା ହଉ, ପୋଡ଼ା ଲଙ୍କା ହଉ, ଆଉ ରସୁଣ ଦଳିଦେବ, ପଖାଳ ଭାତ ଖାଇବ, ବଢ଼ିଆ ଲାଗିବ। ପୁରା କଷି ଭେଣ୍ଡି। ଆଉ ମୋ ଝିଅ କହିଥିଲା, ବାପା ମୋ ପାଇଁ ଭେଣ୍ଡି ଆଣିବ, ଆଉ ସେଇପାଇଁ ଆଣିଛନ୍ତି, ବିନ୍ ଆଣିଛନ୍ତି। ଯାଉଛି ବିନ୍ ଛୁଇଁ ଆଉ ଆଳୁ ଭାଜିଦେମି, ଭେଣ୍ଡି ଗୁଡ଼ାକ ସବୁ ରଖିଦେମି। ବିନ୍ ଆଣିଛନ୍ତି, ଯାଉଛି ବିନ୍ ଛୁଇଁ ଆଉ ଆଳୁ ଭାଜିଦେମି, ଭେଣ୍ଡି ଗୁଡ଼ାକ ସବୁ ରଖିଦେବି। ଶୀତ ଦିନରେ ଗୋଟେ ନା, ଶୀତ ଦିନରେ ଗୋଟେ କାମ ହେଉଛି, ମାନେ ଶୀତ ହଉ ପଛେ ସବୁ ପନିପରିବା ଖାଇବ ସଫିସିଏଣ୍ଟ, ସବୁ ପନିପରିବା। ଆଉ ଖରା ଦିନର ପନିପରିବା ଖାଲି ଏଇ ପୋଟଳ ଆଉ ଏଇ ଭେଣ୍ଡି ଆଉ କିଛି ନାହିଁ। ହେଲେ ମାନେ ଶୀତ ଦିନରେ ଶସ୍ତା, ମାନେ କମ୍ ପଇସା ହେଲା ଶୀତ ଦିନରେ ମୋତେ ଲାଗେ ପନିପରିବା। ଆମର ତ ନଈକୂଳିଆ, ଆହୁରି ବେଶୀ ଶସ୍ତା, ଆଉ ସବୁ ଶସ୍ତା। ବାହାର ଲଗେଇଛନ୍ତି ସବୁ, କଲରା ବାହାରୁଛି, ଜହ୍ନି ବାହାରୁଛି, ବିଲାତି ବାହାରିଲାଣି ସବୁ। ଆମର ତ କରିନୁ। ଆଉ ଜହ୍ନି, କଲରା, ବିଲାତି, ବିନ୍ସ ସବୁ ବାହାରିଲାଣି ଏଠି ସବୁ। ଆମର ସବୁ ନଈକୂଳିଆ, ସବୁ ଫସଲ ବାହାରିଲାଣି। ଆଉ ହାଟ ହୁଏ, ଆଜି ହେଉଛି ଶୁକ୍ରବାର, ମଙ୍ଗଳବାର ହାଟ ହୁଏ। ଆଉ ହାଟ ଆଉ ନଈ ମାନେ ସବୁବେଳେ ଫସଲ ହେଉଛି ଶସ୍ତା, ସବୁବେଳେ ପନିପରିବା ଏଠି ଶସ୍ତା ରୁହେ।
ଆଉ ଯେଉଁଗୁଡ଼ା ଚାଲାଣ ଜିନିଷ ଗୁଡ଼ା ଆସେ, ସେଇଗୁଡ଼ା ଟିକେ ରେଟ୍ ରୁହେ, ନହେଲେ ସବୁ ଶସ୍ତା ରୁହେ। ବିଲାତି ଏଇନା କମ, କଲରା ସବୁ ଏଇନା କଣ୍ଟା ହେଉଛି ସବୁ ଆମର ସେଠି ଏଠି ସବୁ। ଆଉ ସବୁବେଳେ କୋବି ଖାଇ ଖାଇ ମାନେ କୋବି ଭଲ ଲାଗୁନି। ଫୁଲକୋବି କ'ଣ, ବନ୍ଧାକୋବି କ'ଣ, ଏସବୁ ଖାଇକି ଜମାରୁ ଭଲ ଲାଗୁନି। ଆଉ ଚାଲନ୍ତୁ ନା, ମୁଁ କାଟିବାକୁ ସଞ୍ଜ ହେଲାଣି ବି, ସଞ୍ଜ ଦେମି। ସଞ୍ଜ ଦେଇକି ଆସିଲେ କାଟିବି। ଦେଖନ୍ତୁ, ମୁଁ ବିନ୍ ଛୁଇଁ କାଟି ଦେଇଛି, ଖାଲି ମୁଁ ପକେଇବି। ଭାଜିଦେଲି, ଖାଲି ଲୁଣ ଏଇଠି ପକେଇ ଦେଉଛି। ହଳଦୀ ଗୁଣ୍ଡ ପକେଇ ଦେଉଛି ଏଠି। ଏଠି ଲଙ୍କା ଗୁଣ୍ଡ ପକେଇ ଦେଉଛି। ଦେଖନ୍ତୁ, ମୋ ବିନ୍ ଛୁଇଁ ହେଇଗଲାଣି ପୋଡ଼ ପୋଡ଼। ସକାଳୁ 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 ବୋଲି 7:30 ହେଲାଣି। ସବୁ କାମ ସାରିକି ଠାକୁର ଦୋକାନ ପୂଜା କଲି। ଦୋକାନ ପୂଜା କରିକି ବସିଛି। ଇଏ ତାଙ୍କର ଯାଇଛନ୍ତି ବ୍ରସ୍ କରିବେ। ବ୍ରସ୍ କରିକି ଆସିଲେ ମୁଁ ଯିବି ଘରକୁ ପୁଣି। ଆଉ ମୁଁ ନୁନା କାଲି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି ଆଜି। ସେଟା ବ୍ରସ୍ କରିବାକୁ ଯାଇଛନ୍ତି, ମୁଁ ଦୋକାନ ଏଠି ବସିଛି। ଦୋକାନରୁ ଗଲେ ଚା ପିଇ ନେଇ। ଆଉ ଶୀତ ହେଉଛି ପ୍ରବଳ। ଉଠିକି 6:30ରେ ଉଠିଲି, ପାଣି ଛାଡ଼ିଲା ବେଳକୁ ଗାଧଉଛି। ଥଣ୍ଡା ବୋଲି ବେଣୁସୁ ଗାଧଉନି, ପାଣି ଛାଡ଼ିଲା ବେଳକୁ ଗାଧଉଛି। ଆଉ ସେ ତାଙ୍କ ବ୍ରସ୍ କରି ଯାଇଛନ୍ତି। ବ୍ରସ୍ କରିକି ଆସିକି ମୁଁ ଘରକୁ ଯିବି। ସକାଳୁ କାମ ସରିଲାଣି, ଚା ଟିକେ ପିଇବି। ଚା ବୋଲି ଆଉ ମୁଢ଼ି ସେଉ ପକେଇ ଦେଇଛି ଆଉ ପାଉଁରୁଟି ସେଉ ପକେଇ ଦେଇଛି ଆଉ ପାଉଁରୁଟି। ଆଉ ଆଜି ହେଇଛି କ୍ଷୀର ଚା ଆଉ ହେଉଛି ପାଉଁରୁଟି ପକେଇକି ସକାଳେ ଖାଇମି ଚା ଖାଲି। ଆଉ ପାଗିଳି ବସିକି ପାଠ ପଢ଼ୁଛି। ଇଟିଲି ପୁଣି ଖାଇ ଦେଇଛି, ବସିକି ପାଠ ପଢ଼ୁ। ପଢ଼ ବସିକି। ସକାଳୁ ସକାଳୁ କୁହୁଡ଼ା ମାନେ 9ଟା ଆସିକି ହେଲାଣି, କୁହୁଡ଼ା ପୁରା ଅନ୍ଧାର ହେଇକି ରହିଛି। ସକାଳେ ଏତେ କୁହୁଡ଼ା ହେଇନଥିଲା, ଯେତେ ଦିନ ହେଉଛି ସେତେ କୁହୁଡ଼ା ହେଉଛି, ପୁରା ଅନ୍ଧାର ହେଇଛି। ଶୀତ ବି ପ୍ରବଳ ଲାଗୁଛି। ନାଲି ଚା ମୁଢ଼ି ଖାଇବ, ବଢ଼ିଆ ଲାଗିବ। ଆଜି ଅମୁଲ ଚା କରିଛନ୍ତି ନା, ଆଜି ଅମୁଲ ଚା କରିଦେଇଛନ୍ତି।
ମୁଁ କହିଲି ଅମୁଲ ଚା ଖାଇବି, ତାପରେ ସେ ପକେଇଦେଲେ। ତାପରେ ଯେବେ ଯାଇଥିଲି ଦୋକାନକୁ, ସେଉ ଆଉ ପାଉରୁଟି ପକେଇଦେଲେ, ଖାଇଥିଲି।
ଆଉ ଚା ଖାଇଦିଏ। ଆଉ ମୁଁ ସକାଳେ ପଖାଳ ଜମା ତ ଖାଉନି, ଯାଇକି ଏକାଥରେ ଖାଉଛି ଯା ଆମ ଗରମ ଭାତ ହେଲେ, ପଖାଳ ଜମା ଖାଉନି।
ଆଜି ଦେଖିବା।
9ଟା ହେଲାଣି, ସେ ଅନ୍ଧାର ହେଇଛି, ଦେଖିବା ସେଇଆ ମୁଁ ଦେଖେଇ ଦେଉଛି ରୁହ। ଶୀତ ଦିନରେ ଗରମ ଗରମ ଚା, ନାଲି ଚା, ମୁଢ଼ି ଆଉ ସବୁ ପକେଇ ଖାଇବାକୁ ବଢ଼ିଆ ଲାଗେ। ଖାଇବୁ? ଆସିକି 10:30 ହେଲାଣି, ରୋଷେଇ କଲିଣି। କୁଆଡ଼େ? 10:30 ହେଲାଣି, ରୋଷେଇ କଲିଣି ଆଉ ଅଣ୍ଡା ଭାଜୁଛି। ଓ ଅଣ୍ଡା ଭାଜୁଛି।
ଆଳୁ ପକେଇବା। ଆଳୁ ଭାଜି ହେଇଗଲାଣି, ଏଇଠି ମୁଁ ମସଲା ପକେଇ ଦେଉଛି। ଟାଇମ୍ ଆସିକି 9ଟା ହେଇଗଲାଣି। କାମ ସବୁ ସରିଲାଣି, ବସିଛି। ଆଉ ମୋ ପାଗିଲି ଏଇଠି ବସିକି ପାଠ ପଢ଼ୁଛି। ଆଉ ଗୁଗୁଲ ତ ଜମା ପଢ଼ୁନି, ହେଇ ତ ଟିକେ ବସିକି ପଢ଼ୁଥିଲା, ପଳେଇଲା ଏଇନା ଧରିକି। ତା ମା ଆସିଲା, ସେ ଘରକୁ ପଳେଇଲା। ଆଉ ପଢ଼ୁନି ବସିକି। ଆଉ ଇଏ ପଢ଼ୁନି, ହେଇ ତ ଟିକେ ବସିକି ପଢ଼ୁଥିଲା, ପଳେଇଲା ଏଇନା ଧରିକି। ତା ମା ଆସିଲା, ସେ ଘରକୁ ପଳେଇଲା। ଆଉ ପଢ଼ୁନି ବସିକି। ଆଉ ଇଏ ତାଙ୍କର ଯାଇଛନ୍ତି ଦୋକାନରେ, ମୋ ନଣନ୍ଦ ବସିଛି।
ଏକ ଆସିବ ମା।
ଆଁ?
ଏକ।
ଯା। ଆଉ କାମ ସରିଲାଣି। ଶୀତ ଆଜି ଜମାରୁ ବି ନାହିଁ, ଆଉ ଢାଙ୍କି ହେବାକୁ ଜମା ବି ଇଚ୍ଛା ନାହିଁ। ଆଉ ଆସିବୁ ଶୀଘ୍ର। ଗୁଗୁଲଟା ଜମା ପଢ଼ୁନି, ବସିଲେ ବି ଟିକେ ପଢ଼ୁଛି, ଏଇ ଟିକେ ପଳେଇଲା। ଜମା ବି ପାଠ ପଢ଼ୁନି। ଟିଉସନ୍ ନା, ଛୋଟ ଛୁଆ ନା, ଟିକେ ବସି ପଢ଼ିଲା ବେଳକୁ ପୁଣି ପଳେଇ ଆଉଛି। ଭୋକ ଲାଗିଲାଣି ଭାଜର, ଭାବୁଥିଲି ମିକ୍ସଚର୍ ଦିଟା ପାଟିରେ ପକେଇବି। ଆଉ ସନ୍ଧ୍ୟାବେଳିଆ ବୋଲି ଟାଇମ୍ ତ ଆସିକି ଏତେ ହେଲାଣି, ଆଉ ଖାଉ ଖାଉ ଲେଟ୍ ନାହିଁ। ସେ କାମ କରୁ ଆସିବାକୁ ମିନିମମ୍ ତାଙ୍କୁ 9:30, 10ଟା ହେଇଯାଉଛି। ଆଉ ଦେଖନ୍ତୁ, ଭୋକ ଲାଗିଲାଣି, ଭାତ ଖାଉଛି। ଆସିକି ହେଲାଣି 10ଟା ହେଲାଣି ନା ଲୋ? 10ଟା ହେଲାଣି। ଭାତଟା ଟିକେ ଇଏ ହେଇଗଲାଣି ଲୋ। ଟିକେ କ'ଣ କନି, ଟିକେ ଲୁଣ ଦେଇ ନେଇଛି। ଖାଇବା ଭଲ ଲାଗୁଛି? ସକାଳ ହେଇଗଲା।
ଚିପ୍ସ କରୁନୁ।
ଦେଖିବା, କରିଦେମି କାଲି ଏଇ ଚିପ୍ସ।
କାଲି ଚକୋଲେଟ୍ ଟଙ୍କା ଟିକେ ଦେଇଛି।
କ'ଣଟେ?
କାଲି ଚକୋଲେଟ୍ଟା।
ଖାଉଛୁ ଭେଣ୍ଡି ଆଳୁ ତରକାରୀ, ଡାଲି, କଲରା ଭଜା। ଭେଣ୍ଡି ଆଳୁ ଆମ୍ବୁଲ ପକେଇ କଲେ ବଢ଼ିଆ ଲାଗିବ ନାଇଁ କି? ତମେ ଖାଅନି ନା? ଭାତଟା ଟିକେ ପେଜ ଭଳିଆ ଲାଗିଯାଉଛି।
ଶୀଘ୍ର ରନ୍ଧା ହେଇଛି।
ହୁଁ।
ଶୀଘ୍ର ରନ୍ଧା ହେଇଛି।
ନା, ଶୀଘ୍ର ନାହିଁ ବେଣୁସୁ। ଭାତ ପକେଇଥିଲି, ଥିଲା ଭାତ ସବୁ ତାଟିଆ ପକେଇଦେଲି, ଚାଉଳ ପକେଇଦେଲି, ହେଇଗଲାଣି ଭାତ। ତାପରେ ପକେଇଦେଲି ଚାଉଳ ଯେଉଁ ଭାତଟା। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଟାଟା।